ନାଁ ହେଉଛି ଅଜିମ ଖାନ, ଘର ନାରପଡ଼ା। ଏଇଟା ଆମ ଗ୍ୟାରେଜରୁ ଚୋରି ହେଇଯାଇଛି। ଚୋରି ହେଇଯାଇଛି କ'ଣ, ରାତିରେ ଆମେ ବନ୍ଦ କରିକି ରାତି 10ଟା ବେଳେ ଗଲୁ। ସକାଳେ ଆସିଲା ବେଳେ ଜିନିଷପତ୍ର ନାହିଁ, ଗୋଟେ ସିଲିଣ୍ଡର ନାହିଁ, ଆଉ 2ଟା ଟାଟା ଏସିର ବ୍ୟାଟେରୀ ନାହିଁ, ଆଉ ଗୋଟେ ACM ଗୋଟେ ନାହିଁ, ଦୋସ୍ତ ଗାଡ଼ିର ଗୋଟେ ACM ନାହିଁ, ଆଉ ମିଟର ବି ନାହିଁ, ତା'ର ରେଗୁଲେଟର ଗୋଟେ ମିଟର ନାହିଁ। ଏସବୁ ଜିନିଷ ଚୋରି କରି ନେଇଯାଇଛନ୍ତି। ପୋଲିସକୁ FIR ଦେଇକି ଆଇଛୁ ଆଜ୍ଞା। ପୋଲିସ ଷ୍ଟେସନରେ FIR ଦେଇକି ଆଇଛୁ। ସେ କହିଲେ ଆମେ ସନ୍ଧ୍ୟାବେଳେ ଯିବୁ, CC camera check କରିବୁ। ଆମେ CC camera ବି ଦେଖିଲୁ ଯେ ଗୋଟେ ପିକଅପ୍ ଭ୍ୟାନ୍ ଗୋଟେ ଅଛି, ଲୋକ 5, 6, 7 ଜଣ ଅଛନ୍ତି ତା ଭିତରେ। ଲୋକ ଆସିକି ସିଲିଣ୍ଡର ଏଠୁ ନେଉଛନ୍ତି, ପୁରା କ୍ଲିୟର ଜଣାପଡ଼ୁଛି। ସିଲିଣ୍ଡର ନେଇକି ଗାଡ଼ିରେ ଲୋଡ଼୍ କରିକି ଯାଉଛନ୍ତି।